ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆପଣମାନଙ୍କୁ ଓଡ଼ିଶା ଡେଲି ଅପଡେଟ୍କୁ। ଏହିପରି ଭିଡ଼ିଓ ସବୁବେଳେ ଦେଖିବା ପାଇଁ ଏବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ପାଖରେ ଥିବା ବେଲ୍ ଘଣ୍ଟିକୁ ଦବାଇ ଦିଅନ୍ତୁ। ଏବେ ଚାଷୀ ଭାଇଙ୍କ ପାଇଁ ଆସିଲା ଏକ ବଡ଼ ଖୁସି ଖବର। ଜଲ୍ଦି କରିନିଅନ୍ତୁ ଏହି କାମ, ଯାହାଦ୍ୱାରା ପ୍ରତିବର୍ଷ 6000 ଜାଗାରେ ମିଳିବ 36,000 ଟଙ୍କା। ତେବେ କ'ଣ କରିବାକୁ ପଡ଼ିବ, ଆସନ୍ତୁ ଜାଣିନେବା। ପିଏମ୍ କିଷାନ ସମ୍ମାନ ନିଧିର ଲାଭାର୍ଥୀ ଚାଷୀଙ୍କ ପାଇଁ ଆସିଛି ଏକ ବଡ଼ ଖୁସି ଖବର। ଏବେ ଆପଣଙ୍କୁ ଏହି ଯୋଜନା ଅଧୀନରେ ପ୍ରତ୍ୟେକ ମାସରେ 3000 ଟଙ୍କା ମିଳିବ। ସବୁଠୁ ବଡ଼ କଥା ହେଉଛି, ଏଥିପାଇଁ କୌଣସି ବି ପ୍ରକାରର କିଛି ଦସ୍ତାବିଜ ଦେବାକୁ ପଡ଼ିବ ନାହିଁ। ଏଠାରେ କହି ରଖୁଛୁ, ଏବେ ପିଏମ୍ କିଷାନ ମାନଧନ ଯୋଜନା ଅଧୀନରେ ଚାଷୀମାନଙ୍କୁ ପ୍ରତିବର୍ଷ 36,000 ଟଙ୍କା ମିଳିବ। ତେବେ ସୂଚନା ଅନୁସାରେ, ପିଏମ୍ କିଷାନ ମାନଧନ ଯୋଜନା ଅନ୍ତର୍ଗତ ଚାଷୀମାନଙ୍କୁ ପ୍ରତ୍ୟେକ ମାସରେ ପେନ୍ସନ୍ ଦିଆଯାଉଛି। ଏବେ ଏହି ଯୋଜନା ଅଧୀନରେ 60 ବର୍ଷ ବୟସ ପରେ ପ୍ରତି ମାସରେ 3000 ଟଙ୍କା, ଅର୍ଥାତ୍ ବାର୍ଷିକ 36,000 ଟଙ୍କା ଚାଷୀମାନଙ୍କୁ ପେନ୍ସନ୍ ଦିଆଯିବ। ମୋଦି ସରକାର ଚାଷୀମାନଙ୍କୁ ଆର୍ଥିକ ସାହାଯ୍ୟ ପାଇଁ ଏହି ରାଶି ପ୍ରଦାନ କରିଆସୁଛନ୍ତି। ତ ଏବେ ଆସନ୍ତୁ ଜାଣିନେବା ଏହି ଯୋଜନାର ଫାଇଦା କିପରି ଆପଣ ପାଇପାରିବେ। ତେବେ ଆପଣମାନେ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓଟି କିପରି ଲାଗିଲା ଶେଷରେ କମେଣ୍ଟ, ସେୟାର ଏବଂ ଲାଇକ୍ କରି ଆମକୁ ଜଣାଇବେ। ତ ଏବେ ଆସନ୍ତୁ ଜାଣିନେବା କିପରି ଆପଣ ଏହି ସୁଯୋଗ ପାଇପାରିବେ। ଏହି ଯୋଜନାର ଲାଭ 18ରୁ 40 ବର୍ଷ ବୟସ୍କର କୌଣସି ବି ଚାଷୀ ନେଇପାରିବେ। ଏଥିପାଇଁ ଅତି ବେଶୀରେ 2 ହେକ୍ଟର ଚାଷଯୋଗ୍ୟ ଜମି ଥିବା ଦରକାର। ଅତି କମ୍ରେ 20 ବର୍ଷ ଏବଂ ଅତି ବେଶୀରେ 40 ବର୍ଷ ପର୍ଯ୍ୟନ୍ତ 55 ଟଙ୍କାରୁ 200 ଟଙ୍କା ପର୍ଯ୍ୟନ୍ତ ମାସିକ ଅଂଶଦାନ କରିବାକୁ ହେବ, ଯାହାକି ଚାଷୀଙ୍କ ବୟସ ଉପରେ ନିର୍ଭର କରୁଛି। 18 ବର୍ଷ ବୟସରେ ଯୋଡ଼ି ହୋଇଥିବା ଚାଷୀଙ୍କୁ ମାସିକ ଅଂଶଦାନ 55 ଟଙ୍କା ଦେବାକୁ ହେବ। ଯଦି 30 ବର୍ଷ ବୟସରେ ଆପଣ ଏହି ଯୋଜନାରେ ଯୋଡ଼ି ହୋଇଛନ୍ତି, ତ 110 ଟଙ୍କା ଜମା କରିବାକୁ ହେବ। ଯଦି 40 ବର୍ଷ ବୟସରେ ଯୋଡ଼ି ହୋଇଛନ୍ତି, ତ ପ୍ରତି ମାସରେ 200 ଟଙ୍କା ଜମା କରିବାକୁ ହେବ। ତ ନିଶ୍ଚିତ ଭାବରେ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ ଏବଂ ନୋଟିଫିକେସନ୍ ବେଲକୁ ଦବାଇ ଦିଅନ୍ତୁ। ଏହାପରେ ଆମେ ଏହି ଯୋଜନା ଅନ୍ତର୍ଭୁକ୍ତ ଆଉ କିଛି ଭିଡ଼ିଓ ଆପଣମାନଙ୍କ ପାଇଁ ନେଇ ଆସିବୁ। ତେବେ ଆଜି ପାଇଁ ଏତିକି ରହୁଛୁ, ନମସ୍କାର।